ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଏକଦମ ଗୋଟେ ସହଜିଆ ରେସିପି, ଯେଉଁଟାକି ଆପଣ ଖୁବ୍ କମ୍ ସମୟ ମଧ୍ୟରେ ତାକୁ ଘରେ ବନେଇ ପାରିବେ ଆଉ ଘରେ ଥିବା ପରିବା ଏବଂ ସାମଗ୍ରୀରେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଫ୍ରେଶ୍ ବାଲା ରେସିପିକୁ। ତରକାରୀ ପାଇଁ ଏଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଯେଉଁଟାକି ଭଲ ଭାବରେ ଧୁଆ ଧୁଇ କରି କାଟିକି ରଖିଦେଇଛେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯେଉଁଟାକି ଏମିତି ତାକୁ ମୁଁ କୋଲା କୋଲା କରିକି ବାହାର କରିଦେଇଛି ପିଆଜ ଟିକେ, 4-5ଟି ରସୁଣ, ଗୋଟେ କଞ୍ଚା ଲଙ୍କା, ଟିକେ ମିଡ଼ିୟମ୍ ସାଇଜ୍ର ଅଦା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇଟି। ପ୍ରଥମେ ଚାଲନ୍ତୁ ଗ୍ୟାସ୍ଟି ଅନ୍ କରିବା। କଡ଼େଇଟି ତ ଆମେ ବସେଇ ଦେଇଛେ। କଡ଼େଇଟିକି ଏଠି ଟିକେ ଆମେ ଗରମ ହେବା ପାଇଁ ଦେବା। କଡ଼େଇଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ କଡ଼େଇରେ ଦେଇନେବା କିଛି ସୋରିଷ ତେଲ। ଏଠି ତେଲଟିକୁ ମଧ୍ୟ ଟିକେ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ସର୍ବପ୍ରଥମେ କ'ଣ ନା ଆଳୁ ଟିକେ ଭାଜି ନେବା ଟିକେ। ଆଳୁଟି ତ ଆମର ଭାଜି ହେଇଗଲାଣି। ଚାଲନ୍ତୁ ବାହାର କରିନେବା। ଦେଖିପାରୁଥିବେ, ଆମେ ଏପଟ ସେପଟ କରିକି ଟିକେ ଲାଲ ହେଇ ଆସିଲେ ଆଳୁ ଟିକେ ଆମେ ବାହାର କରିନେବା। ଏହି ତେଲ କଡ଼େଇରେ ଆମେ ବାଇଗଣ ଗୁଡ଼ିକ ମଧ୍ୟ ଚାଲନ୍ତୁ ସେମିତି ଭାଜି ନେବା। ଏଠି ବାଇଗଣରେ ଆମେ ପିଆଜ ଗୁଡ଼ାକ ଦେଇଦେବା, ଯେଉଁଟାକି ପିଆଜ ଗୁଡ଼ାକ ମଧ୍ୟ ହାଲକା ଭାବରେ ଏଠି ଭାଜି ହେଇଯିବ। ତରକାରୀରେ ଭଲ କଲର୍ ଆସିବା ପାଇଁ ଆମେ କ'ଣ କରିବା ନା ବାଇଗଣରେ ଏଠି ଟିକେ ହଳଦୀ ପକାଇ ନେବା। ଏଠି ଆମେ କ'ଣ କରିବା ନା ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ଯେଉଁଟାକି ରେଡ଼୍ ଚିଲି ପାଉଡ଼ର, ବିନା ରାଗ ବାଲାଟା ଟିକେ ପକାଇ ନେବା। ଏମିତି ପକାଇବା ଦ୍ୱାରା ବାଇଗଣ ଗୋଟେ ବଢ଼ିଆ ଭାଜିଲା ପରେ ବଢ଼ିଆ କଲର୍ ଆସିଥାଏ, ତରକାରୀରେ ମଧ୍ୟ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଚାଲନ୍ତୁ ଭଲ ଭାବରେ ଟିକେ ମିଶାଇ ନେବା। ଚାଲନ୍ତୁ ମଝିରେ ମଝିରେ ବାଇଗଣଟିକୁ ଏପଟ ସେପଟ କରିନେବା। ଦେଖିପାରୁଥିବେ ତ ଗୋଟେ ପଟ ସାଇଡ଼୍ ବାଇଗଣଟି ହେଇଗଲାଣି, ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟାଇ ନେବା। ବାଇଗଣ ଭଜାଟା ତ ଆମର ହେଇ ଆସିଲାଣି। ଚାଲନ୍ତୁ ଏବେ ବାହାର କରିନେବା ପ୍ଲେଟ୍କୁ। ଆଜିର ରେସିପିଟି ଏକଦମ ସୁବିଧା ଏବଂ ସହଜ ମଧ୍ୟ। ଆପଣ ଯେ କୌଣସି ପରିବା ଘରେ ନଥିଲେ ମଧ୍ୟ ଆମ ସମସ୍ତଙ୍କର ତ ଆଳୁ ବାଇଗଣ ନିହାତି ଭାବରେ ରହିଥାଏ, ଆଉ ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ଏହି ରେସିପିଟି ବନେଇ ପାରିବେ। ଏହି କଡ଼େଇରେ ଚାଲନ୍ତୁ ଆଉ ଗୋଟେ ସ୍ପୁନ୍ ତେଲ ଦେଇଦେବା। ଏବେ ଆମେ ହାଫ୍ ସ୍ପୁନ୍ ଜିରା ଏବଂ ଗୋଟେ ଶୁଖିଲା ଲଙ୍କା, ଯେଉଁଟା ମୁଁ ଦେଇଦେଇଛି କଡ଼େଇରେ। ଚାଲନ୍ତୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଏବେ ଚାଲନ୍ତୁ ମସଲାଟା ଦେଇଦେବା। ଏବେ ଗୋଟେ ଟମାଟୋ ଯେଉଁ କାଟିକି ରଖିଛେ, ଟମାଟୋ ଦେଇଦେବା। ମସଲାଟିକୁ ଚାଲନ୍ତୁ କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲାଟିରୁ ତେଲଟି ଏଠି ସେପାରେଟ୍ ନ ହେଇଛି। ଏଠି ଆବଶ୍ୟକ ଅନୁସାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଯେଉଁଟା ମୁଁ ରଖିଥିଲି ପକାଇ ନେବା। ଚାଲନ୍ତୁ ହାଲକା ଭାବରେ ଟିକେ ମୁଁ ମସଲା ପାଣି ଦେଇଦେଉଛି। ଏବେ ଚାଲନ୍ତୁ ମସଲାଟିକୁ ଭଲ ଭାବରେ କଷି ନେବା। ମସଲାଟିକୁ ଟିକେ ମଝିରେ ମଝିରେ ଏମିତି ଚଲେଇ ଦେଉଥିବା, ନହେଲେ ମସଲାଟି ଏଠି ଲାଗିଯିବ ଏବଂ ତରକାରୀର ଭଲ ସ୍ମେଲ୍ ଆସିବନି, ପୋଡ଼ାଳିଆ ଗନ୍ଧେଇବ। ଏଇଠି ଦେଖିପାରୁଥିବେ ମସଲାଟିର ତେଲଟି ଆମର। ଏବେ ଭାଜିକି ରଖିଥିବା ଆଳୁ ବାଇଗଣକୁ ଦେଇଦେବା। ଯେହେତୁ ଆମେ ଲୁଣ ପକେଇନେ, ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣଟି ପକେଇ ନେବା। ଏବେ ଚାଲନ୍ତୁ ଭଲ ଭାବରେ କଷି ନେବା ଆଳୁ ବାଇଗଣକୁ ମସଲା ସହିତ। ମସଲାଟି ତ ଭଲ ଭାବରେ କଷି ହେଇଯାଇଛି ଆମର ଆଳୁ ବାଇଗଣ ସହିତ। ଚାଲନ୍ତୁ ପାଣିଟି ଦେଇନେବା। ତରକାରୀରେ ଆମେ ପାଣିଟା ଦେଇଦେଇଛେ, ଚାଲନ୍ତୁ ଲିଡ୍ଟି ଲଗେଇ ନେବା। 2ରୁ 3 ମିନିଟ୍ ଟିକେ ଫୁଟିବାକୁ ଦେବା। ମଝିରେ ମଝିରେ ତରକାରୀ ଟିକେ ଚାଲନ୍ତୁ ଟିକେ ଏପଟ ସେପଟ କରିକି ଘାଣ୍ଟି ନେବା। ଏବେ ଚାଲନ୍ତୁ ଆଉ 2 ମିନିଟ୍ ପାଇଁ ଲିଡ୍ଟି ଲଗେଇ ନେବା। ତରକାରୀଟି ତ ଆମର ପ୍ରସ୍ତୁତ ହେଇଛି। ଚାଲନ୍ତୁ କିଛି ଧନିଆ ପତ୍ର ଦେବା ଏବଂ ପ୍ଲେଟିଂ କରିବା। ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ବାଇଗଣ ତରକାରୀ, ଯେଉଁଟାକି ଗରମ ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।